ଲଗାଣ ବର୍ଷାରେ ବେହାଲ ଜନଜୀବନ। ଜିଲ୍ଲାରେ ତାଣ୍ଡବ ରଚୁଛି ଲଗାଣ ବର୍ଷା। ରେଳ ଚଳାଚଳରୁ ସଡ଼କ ଯାତାୟାତ ସବୁ ଠପ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ଲଗାଣ ବର୍ଷାର ତାଣ୍ଡବ। ସକାଳ 5ଟାରୁ ଦିନ 12ଟା ଯାଏ ଲଗାତାର ବର୍ଷା ଫଳରେ ରେଳ ଚଳାଚଳଠାରୁ ସଡ଼କ ଯାତାୟାତ ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଯାଇଛି। ଟିକିରି ଷ୍ଟେସନ ନିକଟରେ ଟ୍ରାକ୍ ଉପରେ 2 ଫୁଟ ପାଣି ଜମିବାରୁ କୋରାପୁଟରୁ ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକ ରହିଥିଲା। ରାସ୍ତା ଉପରେ 3 ଫୁଟ ପାଣି ଚାଲିବା ସହ ଘରେ ପାଣି ପଶି ଘର ଭାଙ୍ଗିଛି। ଏହା ପ୍ରାକୃତିକ ନୁହେଁ, ମନୁଷ୍ୟ କୃତ୍ୟ ବନ୍ୟା ବୋଲି ଲୋକେ ଅଭିଯୋଗ କରୁଛନ୍ତି। ରାୟଗଡ଼ାରୁ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଲଗାଣ ବର୍ଷାରେ ବେହାଲ କାଶୀପୁର ବ୍ଲକର ଟିକିରି ଅଞ୍ଚଳ। ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ବର୍ଷା ଜଳ ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ରେ ଜମି ଯାଇଥିଲା। ଟ୍ରାକ୍ ପାଖ ଡ୍ରେନ୍ ପାଣି ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମିଥିଲା। ଫଳରେ ସକାଳ 10ଟାରୁ କୋରାପୁଟରୁ ବିଶାଖାପାଟଣା ପ୍ୟାସେଞ୍ଜର ଟିକିରି ଷ୍ଟେସନରେ ଅଟକି ରହିଥିଲା। ରାଉଳି ଷ୍ଟେସନ ନିକଟରେ ମଧ୍ୟ ସମାନ ସ୍ଥିତି। କେବଳ ରେଳ ନୁହେଁ, ସଡ଼କ ଯାତାୟାତ ମଧ୍ୟ ଠପ୍। ଟିକିରି ପେଟ୍ରୋଲ ପମ୍ପ ନିକଟ ବ୍ରିଜ୍ରେ ପାଣି ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ 2ରୁ 3 ଫୁଟ ପାଣି ରାସ୍ତା ଉପରେ ଜମି ରହିଥିଲା। ଉଭୟ ପଟେ ଗାଡ଼ି ମଟର ଅଟକି ରହିଥିଲା।
ମୋ ନାଁ ଦିବାକର ସାହୁ, ଜାମୁଗୁଡ଼ା ବାସିନ୍ଦା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବୋଲିକରି ଜାମୁଗୁଡ଼ାରେ ପ୍ରାୟ ବହୁତ ଦିନ ହେଲାଣି ବାସ କରି ଆସୁଛି, କିନ୍ତୁ ଏଇଭଳିଆ ବନ୍ୟାଟା ମୋ ଲାଇଫ୍ରେ ମୁଁ କେବେ ଦେଖିନି। ଯେହେତୁ ଆମ ପାଖ ସାଇଡ଼୍ରେ ଯେଉଁ ମାଟି ଡମ୍ପିଂ ସାଇଡ଼୍ ଯାକ ଡମ୍ପିଂ କରୁଛନ୍ତି, ତାହା ସେଥିଯୋଗୁଁ ଏଇ ଅଞ୍ଚଳରେ ପାଣି ଭରପୁର ହେଇକି ପାଣିଟା ଯିବା ଆସିବାରେ ଅସୁବିଧା ହେଉଛି। ତେଣୁକରି ଏଇଟା କେନାଲ ନାହିଁ କିମ୍ବା କୁଆଡ଼େ ଯିବା ପାଇଁ ଡ୍ରେନେଜ୍ ନାହିଁ, ବହୁତ ଅସୁବିଧା ହେଉଛି। ତେଣୁକରି ପ୍ରଶାସନକୁ ଆମେ ଦାୟୀ କରୁଛୁ ଯେ ଉତ୍କଳ ଆଲୁମିନିୟମ କମ୍ପାନୀ ଅଛି, ଆଦିତ୍ୟ ବିର୍ଲା କମ୍ପାନୀ ଅଛି, ଆଉ ମାନେ ବେଦାନ୍ତ କମ୍ପାନୀ ମଧ୍ୟ ଏଇଠୁ କିଛି ରପ୍ତାନୀ କରୁଛି। ତେଣୁକରି ମୁଁ ବିନୀତ ଅନୁରୋଧ କରୁଛି, ଏଇଭଳିଆ ରାସ୍ତାରେ ଯଦି ହୁଏ ଆଗାମୀ ଦିନରେ, ବର୍ତ୍ତମାନ ପାଇଁ ଆମେ ରାସ୍ତାକୁ ବର୍ତ୍ତମାନ ପାଇଁ ବ୍ଲକ୍ କରିବୁ। ରାସ୍ତାଟା କୌଣସି ହେଭି ଭେହିକାଲ କିମ୍ବା ଛୋଟ ବଡ଼ ଗାଡ଼ି ଯିବା ପାଇଁ ଦେବୁ ନାହିଁ, ରାସ୍ତା ବନ୍ଦ କରିବୁ। ତୁରନ୍ତ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏହାର ଡ୍ରେନ୍ଟା ତୁରନ୍ତ ମରାମତି କରି ଯାଇକି ପାଣିଟା ଯିବା ଆସିବାର ସଂଯୋଗ କରିବା ପାଇଁ ବୋଲିକରି ମୁଁ ବିନୀତ ଅନୁରୋଧ କରୁଛି।
ମୋ ନାଁ ରାମଚନ୍ଦ୍ର ସାହୁ, ଟିକିରି ଜାମୁଗୁଡ଼ା ସାହି। ଏଇଟା ବନ୍ୟା ବାତ୍ୟା ହେଇକରି ସବୁ ପାହାଡ଼ର ପାଣି ପଳେଇ ଆସୁଛି। ଦି ସାଇଡ୍ ରାସ୍ତାର ଡ୍ରେନ୍ ନାହିଁ, ଗାଡ଼ି ଘୋଡ଼ା ଯିବା ପାଇଁ ବେଶୀ ଅସୁବିଧା ହେଉଛି। ସ୍କୁଲ ଭିତରେ ପାଣି ପଶି ଯାଉଛି। ଆମେ ଏମିତି ବନ୍ୟା କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆମର ଲାଇଫ୍ ଦେଖିବାର। ବିଲକୁଲ ନାହିଁ, ଖାଲି ରାସ୍ତା ଉପରେ ପାଣି ଯାଉଛି। ଭଲ ଡ୍ରେନ୍ କରିକି ଭଲ ପାକା ଡ୍ରେନ୍ କଲେ ହେବ। ପାଣି ଯିବାକୁ କୁଆଡ଼େ ରାସ୍ତା ନାହିଁ। ଦି ସାଇଡ୍ ଜମି ଯାକ ସବୁ ଡ୍ରେନ୍ ପକେଇ ଦେଇଛନ୍ତି, ଯେ ଯାହାର ଜମିକୁ ଅକ୍ତିଆର କରି ନେଇଗଲେ। ନୂଆ ଡ୍ରେନ୍, ଭଲ ଡ୍ରେନ୍, ପାକା ଡ୍ରେନ୍ ହେଲେ ଭଲ ହେବ। ନହେଲେ ଆହୁରି ଦିନ ଆସିବ, ଏ ରାସ୍ତାରେ ପୁରା ନଦୀ ହେଇଯିବ, ପୁରା ଖାଲ ହେଇଯିବ, ରାସ୍ତା ଆଉ ରହିବନି।
ତେବେ ଲୋକଙ୍କ ଅଭିଯୋଗ, ପୂର୍ବରୁ ପାଣି ଯିବା ପାଇଁ ଥିବା ଡ୍ରେନ୍ ବାଟରେ ରେଳ ଡମ୍ପିଂ ୱାଲ୍ ପାଇଁ ମାଟି ପକାଇବାରୁ ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାମୁଗୁଡ଼ା ଗାଁରେ ସ୍ଥିତି ଅଧିକ ଗମ୍ଭୀର। ପ୍ରାଥମିକ ବିଦ୍ୟାଳୟ ଓ ଟିକିରି ହଷ୍ଟେଲ ଭିତରେ ପାଣି ପଶି ପିଲାଙ୍କ ଚାଉଳ ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ପାଣି ଘରେ ପଶି ତୁମ୍ବେଶ୍ୱର ସାହୁ, ବିନୋଦ ସାହୁ, ଲାଞ୍ଜିଗଡ଼ ସାହିର ଚମ୍ପା ସାହୁ ଓ ବିଜୟ ଶତପଥୀଙ୍କ ଘରର ସବୁ ଆସବାବପତ୍ର, ଚାଉଳ ଓ ଧାନ ନଷ୍ଟ ହୋଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ଜଳ ନିଷ୍କାସନ କାର୍ଯ୍ୟ ଆରମ୍ଭ କରିଛି।
କାଶୀପୁର ବ୍ଲକର ଟିକିରିର ଗୋଟେ ପର୍ଟିକୁଲାର ଗୁଡ଼ିବାଲି ବୋଲି ଗୋଟେ ଗାଁ ଅଛି, ସେଇଠି ଆକ୍ଚୁଆଲି ଅଧିକା ବର୍ଷା ହେଇଥିଲା। ଆକ୍ଚୁଆଲି ଟିକିରିରେ ଅଧିକା ବର୍ଷା ହେଇଛି। ଲଗାଣ ବର୍ଷା ହେବା ଫଳରେ ପାଣି ଅଧିକା ଜମି ଯାଇଛି। ତେଣୁ ଆମେ ସେଠି ଅଗ୍ନିଶମ ବିଭାଗ ଏବଂ ଆମର ଆଡ଼ିସନାଲ ତହସିଲଦାର, RI ଏବଂ ସରପଞ୍ଚ, PO ସମସ୍ତେ ସେଠି ଅଛନ୍ତି ଏବଂ ସେଇ ଯେଉଁଠି ମାଟି ପଡ଼ିଛି ତାକୁ କ୍ଲିୟର ବି କରାଉଛି, JCB ଲାଗିଛି। ଭେରି ସର୍ଟଲି ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ଆମେ ମାଟିଟାକୁ କ୍ଲିୟର କରାଉଛୁ ଏବଂ ପାଣିର ଯେଉଁ ସ୍ରୋତ ବହିବା କଥା ସେ ବାହାରିଯିବ ପାଣି। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର ଯାଉଛନ୍ତି ଦେଖିବା ପାଇଁ।
କାଶୀପୁର ବ୍ଲକର ଅନେକ ସ୍ଥାନରେ ଏବେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଛୋଟ ଛୋଟ ନଦୀରେ ବର୍ଷା ଜଳ ପ୍ରଭାବିତ ହୋଇ ଗାଁ ମୁହାଁ ହୋଇଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରେ ଘରେ ବର୍ଷା ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା କରିବାରେ ଲାଗିପଡ଼ିଛନ୍ତି। ଲଗାଣ ବର୍ଷା ଫଳରେ କାଶୀପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ରାଜ୍ୟ ସରକାର ଲୋକଙ୍କୁ ସହାୟତା ବଢ଼ାଇବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।